ନମସ୍କାର, ସଙ୍ଗୀତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ welcome. ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି ମାଛ ମସଲା। ଏଇଟା ଏକଦମ ଗାଁ ଷ୍ଟାଇଲ, ଆପଣମାନଙ୍କୁ କିଛି ବି କଷ୍ଟ ପଡ଼ିବନି, କାହିଁକିନା ମୁଁ ବହୁତ କମ୍ ସାମଗ୍ରୀ ନେଇକି ମାଛ ମସଲା ବନେଇଛି, ଯେମିତି ଆମର ଗାଁରେ ବନାନ୍ତି। ତ ତା ପୂର୍ବରୁ କହି ରଖୁଛି, ମୋ ଭିଡ଼ିଓକୁ ଫୁଲ୍ ୱାଚ୍ ଦେବେ। ମୋ ଭିଡ଼ିଓରେ ଯଦି ନୂଆ କିଛି ଜଏନ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ ନିହାତି କରିନେବେ। ତ ଚାଲନ୍ତୁ, ଏବେ ଦେଖାଉଛି। ତ ଏଇଠି ମୁଁ ମାଛ ମସଲା ବନେଇବା ପାଇଁ ତ ପ୍ରଥମେ ଆମର ମାଛ ଦରକାର। ରୋହି ମାଛ ନେଇଯାଇଛି 500 ଗ୍ରାମ। ତ କାର୍ତ୍ତିକ ମାସ ଏବେ ଚାଲିଛି ନା, ଆମେ ଖାଉନୁ, ସେ ମୋ ପୁଅ ଖାଉଛି, ସେଥିପାଇଁ କମ୍ ମାଛ ନେଇଛି। ତ ଦେଖନ୍ତୁ, ଏବେ ମାଛକୁ ଆମେ ମ୍ୟାରିନେସନ୍ କରିଦେବି। ତ ସେଥିପାଇଁ ମ୍ୟାରିନେଟ୍ କରିବା ପାଇଁ ତ ଲୁଣ ଦେଇଦେଇଛି, ଆଉ ବର୍ତ୍ତମାନ ମୁଁ ଏବେ ହଳଦୀ ଗୁଣ୍ଡ ଦେଇଦେବି। ତ ହଳଦୀ ଗୁଣ୍ଡ ଦେଲା ପରେ ତାପରେ ମୁଁ କିଛି ଲଙ୍କା ଗୁଣ୍ଡ ଦେଇଦେବି। ତ ସେଇ ଲଙ୍କା ଗୁଣ୍ଡଟା ରାଗ ନାହିଁ, ଖାଲି ଲାଲ ଦେଖାଯିବ। ଏଇଠି ମୁଁ ଦେଖନ୍ତୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ତ ନେଇଯାଇଛି। ଏବେ ମୁଁ ମାଛକୁ ପୁରା ଭଲ ଭାବରେ ଗୋଳେଇ ଦେବି। ତ ଲଙ୍କା ଗୁଣ୍ଡଟା ରାଗ ନାହିଁ, ବାକି କଲର୍ କିନ୍ତୁ ବହୁତ ବଢ଼ିଆ ଆସିବ ଭାଜିଲା ବେଳେ। ତ ଦେଖନ୍ତୁ, ଏବେ ମୁଁ ଗୋଳେଇ ଦେବି। ଗୋଳେଇ ଦେଇକି ତାକୁ ମୁଁ 15 ମିନିଟ୍ ଛାଡ଼ିଦେବି। 15 ମିନିଟ୍ ଆମେ ତାକୁ ରଖିଦେବି, ତାପରେ ମୁଁ ଭାଜିବି। ଏମିତି ମୁଁ ଆପଣମାନଙ୍କ ପାଇଁ ବହୁତ ସହଜ ରୋଷେଇ ନେଇକି ଆସିବି, ବହୁତ ବଢ଼ିଆ ବଢ଼ିଆ ରୋଷେଇ, ଗାଁ ଷ୍ଟାଇଲ୍ ରୋଷେଇ ନେଇକି ଆସିବି। ତ ତା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ଟିକେ ଭଲ ପାଉଥିବେ, ତାହେଲେ ଗୋଟେ ଲାଇକ୍ କରିଦେବେ, ତାହେଲେ ସେୟାରରୁ ସେୟାର ଯେତେ ଆପଣମାନେ କରିପାରିବେ। ତ ଚାଲନ୍ତୁ, ଏବେ ଦେଖାଉଛି ନେକ୍ସଟ ଷ୍ଟେପ୍କୁ। ଏଠି ମୋର 15 ମିନିଟ୍ ହେଇଯାଇଛି, ମ୍ୟାରିନେସନ୍ କରିକି ରଖିଥିଲି ମାଛକୁ। ତ ବର୍ତ୍ତମାନ ମୁଁ ମାଛକୁ ଫ୍ରାଏ କରିବି। ସେଥିପାଇଁ ମୁଁ କଡ଼େଇରେ ତେଲ ନେଇଯାଇଛି, ଦେଖନ୍ତୁ। ତ ତେଲକୁ ଟିକେ ଗରମ କରିବା ପାଇଁ ଛାଡ଼ିଦେବି, ତାପରେ ମୁଁ ମାଛକୁ ଫ୍ରାଏ କରିବି। ମୋର ତେଲ ଗରମ ହେଇଯାଇଛି, ବର୍ତ୍ତମାନ ମୁଁ ମାଛକୁ ଭାଜି ନେବି। ମାଛ ପକାଇଲା ବେଳେ ଯେତେବେଳେ ତେଲରେ ଆପଣମାନେ ପକାଇବେ, ଟିକେ ସାବଧାନରେ ପକାଇବେ, ନହେଲେ ଛିଟା ପଡ଼ିପାରେ, ଫଟକା ବି ହେଇଯାଇପାରେ ଟିକେ। ସେତେବେଳେ ଯେତେବେଳେ ତ ତେଲ ତ ଆରାମସେ ବି ବେଶୀ ଗରମ ହେଇଥିବ, ତ ଲୋ ଫ୍ଲେମ୍ରେ ରଖିକି ମାଛକୁ ଆଡ଼୍ କରିବେ। ଆଉ ଏଇଠି ଦେଖନ୍ତୁ, ମୋର ମାଛ ବି ଗୋଟେ ସାଇଡ଼୍ ହେଇଯାଇଛି, ଆଉ ଗୋଟେ ସାଇଡ଼୍କୁ ମୁଁ ନଉଟେଇ ଦେଇଛି। ମାଛକୁ ଏମିତି ମୁଁ ଭଲ ଭାବରେ ପୁରା ରେଡ଼୍ ହେଲା ପର୍ଯ୍ୟନ୍ତ ଭାଜି ନେବି, ପୁରା ଭଲ ଭାବରେ ଫ୍ରାଏ କରିନେବି। ତ ମାଛରେ ବି ରେସିପି ମୁଁ ଆଗରୁ ବହୁତ ଛାଡ଼ିଛି, ତ ବହୁତ ଇଜି। ଆଉ ଏଇଟା ବି ଦେଖନ୍ତୁ, ଏଇଟା ବି ଏଇ ରେସିପିଟା ବି ମୁଁ ନେଇଛି, ବହୁତ କମ୍ ସାମଗ୍ରୀରେ ହିଁ ମାଛଟାକୁ ମୁଁ ବନେଇଛି। ଆପଣମାନଙ୍କୁ ମୁଁ ଦେଖାଉଛି କରିକି। ଆପଣମାନେ ସେମିତି ଘରେ ବନେଇ ଖାଆନ୍ତୁ, ଆପଣମାନଙ୍କ ବନ୍ଧୁମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ତ ଯେତେ ପାରିବେ ସେତେ ମୋ ଚ୍ୟାନେଲକୁ ସେୟାର କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ମୋର ମାଛ ଭଜା ହେଇଯାଇଛି, ଦେଖନ୍ତୁ। ତ ମୁଁ ଏବେ ପ୍ଲେଟ୍କୁ ବାହାର କରିନେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ପ୍ଲେଟ୍କୁ ବାହାର କରିନେଉଛି। ଏବେ ତ ମୋର ମାଛ ଭଜା ପୁରା ହେଇଯାଇଛି। ଚାଲନ୍ତୁ, ଦେଖାଉଛି ମୁଁ ନେକ୍ସଟ ଷ୍ଟେପ୍କୁ। ଏବେ ମୁଁ ସେଇ ସେମ୍ କଡ଼େଇରେ ତେଲ ନେଇଯାଇଛି, ଆଉ ସେଥିରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଇଛି। ତ ମୁଁ ଏ ପିଆଜକୁ ଟିକେ ଭାଜି ନେବି 1ରୁ 2 ମିନିଟ୍ ପର୍ଯ୍ୟନ୍ତ, ବେଶୀ ଫ୍ରାଏ କରିବିନି। ତ ପିଆଜକୁ ଟିକେ କମ୍ ଫ୍ରାଏ କରିବି, ଦେଖନ୍ତୁ କି ନା ଯେହେତୁ ମୁଁ ମାଛ ମସଲା ବନାଉଛି, ସେଥିପାଇଁ ମୁଁ କମ୍ ଫ୍ରାଏ କରୁଛି। ତ ଏଇଠି ଦେଖନ୍ତୁ, କମ୍ ଫ୍ରାଏ କରିଛି। ତାପରେ ମୁଁ ଟମାଟୋ ଗୋଟେ ବଡ଼ ସାଇଜ୍ର କାଟିକି ରଖିଥିଲି, ତାକୁ ମୁଁ ଆଡ଼୍ କରିଦେଉଛି। ବର୍ତ୍ତମାନ ଟମାଟୋକୁ ଟିକେ ସିଝିବା ପାଇଁ ଛାଡ଼ିଦେବି ଭଲ ଭାବରେ। ଆଉ ଏଇଠି ଟମାଟୋ ସିଝିବା ପାଇଁ ମୁଁ ଟିକେ କଭର୍ ଦେଇଦେଉଛି ତାକୁ 1ରୁ 2 ମିନିଟ୍ ସିଝିବା ପାଇଁ। ଆଉ ଏଇଠି ଦେଖନ୍ତୁ, ମୋର ପିଆଜ ଆଉ ଟମାଟୋ ପୁରା ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଟମାଟୋ ବି ପିଆଜ ସାଙ୍ଗରେ ପୁରା ବଢ଼ିଆ ସେ ସିଝି ଯାଇଛି, ତା ସହିତ ପୁରା ମେଲ୍ଟ ହେଇଯାଇଛି। ଆପଣମାନେ ଦେଖୁଥିବେ କେତେ ସୁନ୍ଦର କଲର୍ ବି ଦେଖାଯାଉଛି, ବହୁତ ସୁନ୍ଦର କଲର୍ ବି ଦେଖାଯାଉଛି। ବହୁତ କମ୍ ଟାଇମ୍ରେ ବି ଏଇ ମାଛ ମସଲା ବନେଇବି, ମାତ୍ର 15 ମିନିଟ୍ରେ ଆପଣମାନଙ୍କୁ କରିକି ଦେଖାଉଛି। ଆପଣମାନେ ଘରେ ବନେଇକି ଖାଇବେ। ତ ଏଇଠି ମୁଁ ଆଡ଼୍ କରିବି ଗୁଣ୍ଡ ମସଲା। ତ ଏଥିରେ ମୁଁ ଜିରା ପାଉଡ଼ର, ଧନିଆ ପାଉଡ଼ର, ଫିସ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଛି, ତାକୁ ମୁଁ ଆଡ଼୍ କରିଦେଉଛି। ତାକୁ ମୁଁ ବର୍ତ୍ତମାନ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିଦେବି। ତ ଏଇଠି ମୋର 1ରୁ 2 ମିନିଟ୍ ହେଇଯାଇଛି। ଏଇଠି ମୁଁ ପାଣି ଆଡ଼୍ କରୁଛି। ପାଣି ଆଡ଼୍ କରିକି ମୁଁ ତାକୁ ଭଲ ଭାବରେ ମସଲାକୁ କଷିଦେବି ଆଉ 1ରୁ 2 ମିନିଟ୍। ତ ଯଦି ପାଣି ଆମେ ନ ଦେବା, ତ ତଳେ ଲାଗିଯିବ, କାହିଁକିନା ଆମେ ଗୁଣ୍ଡ ମସଲା ନେଇଛନ୍ତି। ଯଦି ସେମିତି ଆମେ ଖାଲି ବି କଷିବା, ତାହେଲେ ଆମର ତଳେ ଲାଗିଯିବ, ମସଲା ପୋଡ଼ିଯିବ। ଯଦି ଆପଣ ବେଶୀ ତେଲ ନେଇଥିବେ, ତାହେଲେ ଠିକ୍ ଅଛି, ପାଣି ନଦେଲେ ବି ଚଳିବ। ତ ଏଇଠି ମୁଁ କଞ୍ଚା ଲଙ୍କା 3ଟାରୁ 4ଟା ରଖିଥିଲି କାଟିକି, ତାକୁ ବି ମୁଁ ଆଡ଼୍ କରୁଛି। ବହୁତ ବଢ଼ିଆ ଫ୍ଲେଭର୍ ଆସିବ ସେଥିପାଇଁ। ତ ଆହୁରି 1ରୁ 2 ମିନିଟ୍ ମୁଁ ତାକୁ ବସେଇ ଦେଉଛି ସିଝିବା ପାଇଁ କଭର୍ ଦେଇକି। ଆଉ ଏଇଠି ମୁଁ କଭର୍ ଖୋଲିକି ଦେଖୁଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଠି ବି ମୋର ମସଲା ପୁରା ଭଲ ଭାବରେ ହେଇଯାଇଛି, ସିଝି ଯାଇଛି। ଆଉ ଏଇଠି ମୁଁ ମାଛକୁ ସବୁ ଆଡ଼୍ କରିଦେଉଛି।
ଆଉ ଏଇଠି ମୁଁ ମାଛକୁ ଆଡ଼୍ କରିସାରିଲା ପରେ ଆଉ ଗୋଟେ ମିନିଟ୍ ମୁଁ ତାକୁ ବସେଇଦେବି, କାହିଁକିନା ମସଲା ସାଙ୍ଗରେ ମାଛ ପୁରା ଭଲ ଭାବରେ ମିଶିଯିବ। ତ ଦେଖନ୍ତୁ, ତ ଏଇଠି ଦେଖନ୍ତୁ, ମୋର ମାଛ ମସଲା ପୁରା ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମେ ଗରମ ଗରମ ସର୍ଭ କରିବା ଗରମ ଭାତ ସାଙ୍ଗରେ କିମ୍ବା ପଖାଳ ଭାତ ସାଙ୍ଗରେ। ସେ ପର୍ଯ୍ୟନ୍ତ ରହୁଛି, ବିଦାୟ ଦିଅନ୍ତୁ। Thank you, bye bye, ନମସ୍କାର।